ବନ୍ଧୁଗଣ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପୁରୀ ଅଭିମୁଖେ ଯାତ୍ରା କରୁଛୁ। ପୁରୀର ଏଇଟା ଶ୍ରୀ ସେତୁ ଆଗକୁ ଦେଖାଗଲାଣି, ଦେଖନ୍ତୁ।
ମନ୍ଦିର ଦେଖ।
ଏଇ ଦେଖନ୍ତୁ, ଆମର ଶ୍ରୀମନ୍ଦିର ଏଇଠୁ ଦେଖାଯାଉଛି 2 କିଲୋମିଟର 3 କିଲୋମିଟର। ଆଉ ଏଇଟା ଦେଖନ୍ତୁ, ଶ୍ରୀ ସେତୁ କେତେ ସୁନ୍ଦର ଲାଗୁଛି। ଆଜି ପୁରୀ ଏତେ ଜଲ୍ଦି ଡେଭଲପ୍ ହେଉଛି, ଆପଣମାନେ ନିଶ୍ଚୟ ଆସିଲେ ଜାଣିପାରିବେ ଆଉ ଦେଖିଲେ ଜାଣିପାରିବେ, ନିଜେ ଅନୁଭବ କରିପାରିବେ। ଦେଖନ୍ତୁ, ଆମେ ପ୍ରାୟ ମଙ୍ଗଳାଘାଟ ପାଖାପାଖି ହେଇଗଲୁ। ବର୍ତ୍ତମାନ ଆମେ ଏଇ ମଙ୍ଗଳାଘାଟ ଛକରୁ ରାଇଟ୍ ଟର୍ନ ମୋଡ଼ିବୁ ସାତପଡ଼ା ବ୍ରହ୍ମଗିରି ରାସ୍ତାରେ। ଆଉ ତା ପୂର୍ବରୁ ଆମେ ସିଧା ଯିବୁ ପୁରା ଷ୍ଟଲିନ୍ ହୋଟେଲ ପାଖକୁ। ସେଠି ମଧ୍ୟ ଆଉ ଗୋଟେ ରାସ୍ତା ଅଛି ଆମ ପ୍ରୋଜେକ୍ଟ ପାଖକୁ। ବର୍ତ୍ତମାନ ଆମେ ଯାଉଛୁ ଆମର ପ୍ରୋଜେକ୍ଟ ପାଖକୁ, ସେଠି ଦେଖିବୁ ଆଉ ସେଇଠୁ ଆପଣମାନଙ୍କୁ ଆମେ ଦେଖେଇଦେବୁ ଏୟାରପୋର୍ଟଟା କେଉଁଠି ତିଆରି ଚାଲିଛି, ତାର ବାଉଣ୍ଡ୍ରି ୱାଲ୍ କେମିତି ହେଉଛି ଆଉ ବ୍ରିଜଟି କେମିତି ହେଉଛି ଷ୍ଟଲିନ୍ ହୋଟେଲ ପାଖରେ। ତାପରେ ବନ୍ଧୁମାନେ, ଆପଣମାନେ ଦେଖିଲେ ଜାଣିପାରିବେ ଆମ ପ୍ରୋଜେକ୍ଟଟା ସେଠୁ କେତେ ବାଟ। ଏଇ ଦେଖନ୍ତୁ, ହେଇଗଲା ମଙ୍ଗଳାଘାଟ ଛକ। ଏଇଠୁ ଆମେ ଯାଇପାରିବା ଆମ ପ୍ରୋଜେକ୍ଟ ପାଖକୁ, ଏଇଠୁ ଯାଇପାରିବା। କିନ୍ତୁ ଆମେ ଆଉ ଗୋଟେ ରାସ୍ତା ମଧ୍ୟ ପୁରା ସି ବିଚ୍ ପାଖରୁ, ଯୋଉଟା ଆମର ଷ୍ଟଲିନ୍ ହୋଟେଲ ଅଛି, ସେଇଠି ଆଉ ଗୋଟେ ରାସ୍ତା ଅଛି ଏୟାରପୋର୍ଟ ଦେଇକି ଯିବା ପାଇଁ, ଯୋଉଟା ଏବେ କାର୍ଯ୍ୟକ୍ରମ ହେଇନାହିଁ, କାମ ଚାଲୁଛି। ସେଇ ରାସ୍ତାକୁ ଆପଣମାନଙ୍କୁ ମୁଁ ନେଇଯାଉଛି। ଜୟ ଜଗନ୍ନାଥ। ବନ୍ଧୁମାନ, ଦେଖନ୍ତୁ, ଏଇଟା ହେଉଛି ଜଗତଗୁରୁ କୃପାଳୀ ଧାମ। ଦେଖନ୍ତୁ, ଏବେ ଆମେ ଆଗକୁ ଯିବା ସି ବିଚ୍ ଆଗକୁ ଆଉ ଏଇଠି ଆମେ ଦେଖିବା ଓଙ୍କାରେଶ୍ୱର ବ୍ରିଜ। ବନ୍ଧୁ, ଏବେ ଆମେ ଆଗକୁ ଯିବା ଓଙ୍କାରେଶ୍ୱର ଶିବ ମନ୍ଦିର ଦେଇ ପୁରା ସି ବିଚ୍ ପାଖକୁ, ଷ୍ଟଲିନ୍ ହୋଟେଲ ପାଖକୁ। ଚାଲନ୍ତୁ, ଆମେ ଦେଖିବା କୋଉଠି ପଡୁଛି ଓଙ୍କାରେଶ୍ୱର ଶିବ ମନ୍ଦିର। ବୋଧ ହୁଏ ଏଇଟା ସାର୍, ଏଇଟା ଓଙ୍କାରେଶ୍ୱର ଶିବ ମନ୍ଦିର ବୋଧ ହୁଏ।
ଓଙ୍କାରେଶ୍ୱର ଛକ।
ଆସିଗଲା। ଏଇଟା ହେଉଛି ଓଙ୍କାରେଶ୍ୱର ଛକ ଆଉ ଏଇଟା ହେଉଛି ଓଙ୍କାରେଶ୍ୱର ମନ୍ଦିର। ଦେଖନ୍ତୁ, ମୁଁ ତ ଗାଡ଼ିରେ ଅଛି, ତଥାପି ଆପଣମାନଙ୍କୁ ଯେତିକି ଦେଖାଉଛି, ଆଉ ଆସିଲା ବେଳକୁ ରିଟର୍ନ ପୁଣି ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ବର୍ତ୍ତମାନ ଆମେ ସି ବିଚ୍ ଅଭିମୁଖେ ଯାତ୍ରା କରୁଛୁ ଆଉ ଆପଣମାନଙ୍କୁ ସେଇଠି ଦେଖେଇବୁ କେମିତି ତାଜ ହୋଟେଲ, କୋଉଠି ଏୟାରପୋର୍ଟ ହେଉଛି, କୋଉଠି ଯୋଉ ନୂଆ ଯୋଉ ବ୍ରିଜ ହେଉଛି, କୋଉଠି ଶାମୁକା ପ୍ରୋଜେକ୍ଟ ହେଉଛି, କୋଉଠି ଶ୍ରୀ ଜଗନ୍ନାଥ ସେତୁ ହେଉଛି, କୋଉଠି ଆପଣଙ୍କର ଇଡକୋ ଆଉ ପିକେଡିଏର ପ୍ରୋଜେକ୍ଟ ହେଉଛି। ଦେଖନ୍ତୁ, ଏଠି ମଧ୍ୟ ଦେଖନ୍ତୁ, ଇଭୋସ୍ ଠାରୁ ଆରମ୍ଭ କରିକିରି ସବୁ ବଡ଼ ବଡ଼ ବିଲ୍ଡର୍ସ ସବୁ ଏଇ ସମୁଦ୍ର କୂଳରେ ସବୁ କରୁଛନ୍ତି। ଦେଖନ୍ତୁ, ଏଇ ଦେଖନ୍ତୁ, ଏସବୁ ପ୍ରୋଜେକ୍ଟ ଦେଖନ୍ତୁ, ଅନନ୍ୟା ରିସର୍ଟ। ଆଉ ଏ ପ୍ରୋଜେକ୍ଟଟି ଆମର ଥିଲା, ଆମେ ୟାକୁ ସୋଲ୍ଡ କରିଦେଇଛୁ, ଅଲରେଡ଼ି ସୋଲ୍ଡ ଆଉଟ୍। ଏବେ ବନ୍ଧୁମାନେ, ଆମେ ସି ବିଚ୍ ପାଖାପାଖି ପହଞ୍ଚିଗଲୁ। ପହଞ୍ଚିଗଲୁ କ'ଣ, ପହଞ୍ଚିଲୁ ତ ଆଉ। ଦେଖନ୍ତୁ।
ଷ୍ଟଲିନ୍ ଛକ।
ଏଇ ଯୋଉ ସ୍କୋୟାରଟା ହଉଛି, ଆପଣମାନେ ଦେଖୁଛନ୍ତି, ଏଇଟା ହଉଛି ଷ୍ଟଲିନ୍ ସ୍କୋୟାର। ଦେଖନ୍ତୁ, ଷ୍ଟଲିନ୍ ସ୍କୋୟାର। ଏପଟେ ରହିଲା ମନ୍ଦିର ସ୍ୱର୍ଗଦ୍ୱାରକୁ ରାସ୍ତା। ଏଉଠୁ ଆମେ ବୁଲୁଛୁ। ଜୟ ଜଗନ୍ନାଥ। ଏଇଟା ରହିଲା ସ୍ୱର୍ଗଦ୍ୱାରକୁ ରାସ୍ତା, ମନ୍ଦିରକୁ ରାସ୍ତା। ଏଇଟା ହେଲା ସି ବିଚ୍। ଏଇଟା ଦେଖନ୍ତୁ, ବିଚ୍ ସମ୍ପୂର୍ଣ୍ଣ ରାସ୍ତା। ଏଇଟା ହଉଛି ନୂଆ ରାସ୍ତା। ଦେଖନ୍ତୁ, ଏଇଟା ସାର୍, ଏଇଟା କ'ଣ ତାଜ?
ତାଜ ହୋଟେଲ।
ଏଇଟା ତାଜ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ତାଜ। ଦେଖନ୍ତୁ, ତାଜ ହୋଟେଲ ଆପଣମାନଙ୍କୁ ଦେଖାଉଛି। ୟା ପରେ ଦେଖନ୍ତୁ, ଅନନ୍ୟା, ଯେଉଁ ଅନନ୍ୟା ସେଲିବ୍ରେସନ୍ସ, ସେଇଟା ବି ଦେଖନ୍ତୁ ଚାଲିଛି। ଏଇ ଦେଖନ୍ତୁ, ପୁରା ଏଇ ଆସି ଏଇ ଯୋଉ ବ୍ରିଜ କଥା ମୁଁ ଆପଣଙ୍କୁ କହୁଥିଲି, ଏଇ ବ୍ରିଜଟା ଯୋଉଟା ବର୍ତ୍ତମାନ କାର୍ଯ୍ୟକ୍ରମ ହେଇନାହିଁ, ଚାଲିଛି କାର୍ଯ୍ୟ, ଆଉ ବହୁତ ଜଲ୍ଦି ସରିଯିବ। ଦେଖନ୍ତୁ, ୟା ପରେ ଆମର ଯୋଉ ଏୟାରପୋର୍ଟ ହେଉଛି, ଆଉ ଏୟାରପୋର୍ଟକୁ ଲାଗିକିରି ଏ ଯୋଉ ବ୍ରିଜରେ ଆମେ ଯିବା, ଏୟାରପୋର୍ଟକୁ ଲାଗିକିରି ଶ୍ରୀ ଜଗନ୍ନାଥ ଯୋଉ ରାସ୍ତା, ଯୋଉ ସେତୁ ସେପଟେ ତିଆରି ହେଉଛି, ଯୋଉଟା ଶାମୁକା ପ୍ରୋଜେକ୍ଟକୁ ଆଉ ପିକେଡିଏ ଆଉ ଶାମୁକା ପ୍ରୋଜେକ୍ଟ। ଏଇଟା ହେଉଛି ପିକେଡିଏର ଗୋଟେ 5000 ଏକର ଗୋଟେ ପ୍ରୋଜେକ୍ଟ। ଯେମିତି ଆମର ଭୁବନେଶ୍ୱରରେ ହେଇଛି, ନ୍ୟୁ ଯୋଉ ଡେଭଲପ ହେଉଛି, ନୂଆ ସିଟି ହେଉଛି, ଏ ସିଟିଟି ମଧ୍ୟ ସେଇଆ। ବହୁତ ଜଲ୍ଦି ଏ କାର୍ଯ୍ୟକ୍ରମ ହେଇଯିବ, କାହିଁକି ନା ଏଇଠୁ ଗୋପାଳପୁରରୁ ସିଧା ଆମର ଧାମରାକୁ ଆରପଟ ରାସ୍ତା ଦେଇ ଆସୁଛି। ସେଇଟା ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇଦେବି। ବନ୍ଧୁ, ଦେଖନ୍ତୁ, ଏଇଟା ହେଉଛି ଷ୍ଟଲିନ ହୋଟେଲ।
ନେଇଯାଅ। ବ୍ରିଜଟା ସବୁ ଦେଖ।
ଦେଖନ୍ତୁ, ଏଇଟା ହେଉଛି ଷ୍ଟଲିନ ହୋଟେଲ। ଏଇଟା ଷ୍ଟଲିନ ହୋଟେଲ ଦେଖିପାରୁଥିବେ। ଏବେ ଆମେ ବ୍ରିଜ ପାଖକୁ ଯିବା। 8 ଲାଇନ ବିଶିଷ୍ଟ ବ୍ରିଜ। ଆଉ ଏ ଯେଉଁ ବାଉଣ୍ଡ୍ରି ୱାଲ୍ ଦେଖାଯାଉଛି ଏ କାଦୁଆ ନଦୀର ସାଇଡ଼ରେ, ଏଇଟା ହେଉଛି ଏୟାରପୋର୍ଟ। ଏଇଟା ହେଉଛି କାଦୁଆ ନଦୀ, ଯେଉଁଟା ସମୁଦ୍ରରେ କିଛି ଆଗରେ ମିଶିଛି। ଆଉ ତା ଭିତରକୁ ତ ଯାଇ ହେବ ନାହିଁ, ତଥାପି ଆପଣମାନଙ୍କୁ ଯେତିକି ପାଉଛି ମୁଁ ସେତିକି ଦେଖାଉଛି। ଏଇ ଦେଖନ୍ତୁ, ପୁରା ସମୁଦ୍ର ଆପଣଙ୍କୁ ଦେଖାଉଛି, ସମୁଦ୍ରର ଭ୍ୟୁ। ଏଇଟା 8 ଲାଇନ ବିଶିଷ୍ଟ ରାସ୍ତା ହେଉଛି। ଏଇଟା ହେଉଛି କାଦୁଆ ନଈର ଚିତ୍ର, କେତେ ସୁନ୍ଦର ମନୋରମ ଦୃଶ୍ୟ। ଏଇ ଯେଉଁ ବାଉଣ୍ଡ୍ରି ୱାଲ୍ ଦେଖୁଛନ୍ତି, ଏଇଟା ହେଉଛି ଆମର ଏୟାରପୋର୍ଟର ବାଉଣ୍ଡ୍ରି। ୟା ପରେ ପିକେଡିଏର ଯେଉଁଟା ଶାମୁକା ପ୍ରୋଜେକ୍ଟ ହେଉଛି, 10,000 ଏକରରେ ହେଉଛି। ଆଉ ଏ ବ୍ରିଜ୍ ସରିଲା ପରେ ଯେଉଁ ରାସ୍ତାଟି କିଛି ଲୋକ ଦେଖାଯାଉଥିବା ଆପଣ ଦୂରରେ, ଏପଟେ ମଧ୍ୟ ରାସ୍ତା ଅଛି, ଆମେ ତ ଯାଇପାରିବୁନୁ। ସେଇ ରାସ୍ତାଟି ସିଧା ଟଚ୍ କରୁଛି ପୁରୀ ବ୍ରହ୍ମଗିରି ରାସ୍ତାକୁ। ସେଇଟା ତା ଦେହରେ ଗୋଟେ ଶ୍ରୀ ଜଗନ୍ନାଥ ସେତୁ ହେଉଛି। ମାତ୍ର ଏଇ ଷ୍ଟଲିନ ହୋଟେଲରୁ 1.5 କିଲୋମିଟର ଦୂରତାରେ, 1.5 କିଲୋମିଟର ଦୂରତାରେ। ଠିକ୍ ଅଛି ବନ୍ଧୁ, ଆମେ ଏପଟେ ମଧ୍ୟ ଏୟାରପୋର୍ଟ ସାଇଡ଼୍ ରାସ୍ତାରେ ଆମେ ଯାଇପାରିବା ଆମ ପ୍ରୋଜେକ୍ଟ ପାଖକୁ। ଆଉ ସେପଟେ ମଧ୍ୟ ଆମେ ପୁରୀ ବ୍ରହ୍ମଗିରି ରାସ୍ତାରେ ଯେଉଁ ଇଡ଼କୋର ପ୍ରୋଜେକ୍ଟ ଚାଲିଛି, ପିକେଡି ଆଉ ଇଡ଼କୋର ମିଳିତରେ ଯେଉଁ ପ୍ରୋଜେକ୍ଟ ହେଉଛି ଶାମୁକା ପ୍ରୋଜେକ୍ଟ, ତା ପାଖରେ ମଧ୍ୟ ଆମେ ଯିବା। ଆଉ ଶାମୁକା ବିଚ୍ ପ୍ରୋଜେକ୍ଟ ଯେଉଁଟା, ଏଇଟା ଭବିଷ୍ୟତକୁ ଆଖି ଆଗରେ ରଖି ଗଭର୍ଣ୍ଣମେଣ୍ଟ କରୁଛି। ଆଉ ପୁରୀ ଆପଣ ଆସନ୍ତା 2 ବର୍ଷ ଭିତରେ ପୁରୀକି ଆପଣ ଚିହ୍ନି ପାରିବେନି। ଇଏ ପୁରୀ ଆଉ ସେ ଯେଉଁ ଥିଲା ପୁରୁଣା ପୁରୀ, ତା ଭିତରେ ଆପଣ କିଛି ଜାଣିପାରିବେନି। ଏବେ ଠିକ୍ ଅଛି ବନ୍ଧୁ, ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ଏପଟା ଦେଖନ୍ତୁ ଷ୍ଟଲିନ୍। ଏବେ ଆମେ ଚାଲିଲୁ ଆମର ସେ ଯେଉଁ ବ୍ରହ୍ମଗିରି ରାସ୍ତାରେ ଆମ ପ୍ରୋଜେକ୍ଟ ପାଖକୁ ଚାଲୁଛୁ। ଆପଣମାନେ ଦେଖନ୍ତୁ, ଏ ଜାଗାର ଗୋଟେ ଖାସିୟତ ହେଲା, ଆପଣମାନେ ଯେତେବେଳେ ଏ ବ୍ରିଜ୍ ପାଖକୁ ଆସିବେ, ଆପଣ ସମୁଦ୍ରର ଭ୍ୟୁ ଟୋଟାଲ ପାଇବେ, ହୋଟେଲର ଭ୍ୟୁ ପାଇବେ, ନଦୀର ଭ୍ୟୁ ପାଇବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟଲିନ୍ ପାସ୍ କରିଗଲୁ। ବର୍ତ୍ତମାନ ଏଇ ପର୍ଯ୍ୟନ୍ତ ଆମର ପିଚୁ ରାସ୍ତା ହେଇଛି। ବ୍ରିଜ୍ ସରିଗଲା ପରେ ସେ ଟୋଟାଲ ବ୍ରିଜ୍ କି ଲାଗିଯିବ। ଇଏ 8 ଲାଇନ ବିଶିଷ୍ଟ ରାସ୍ତା। ଏବେ ଦେଖନ୍ତୁ, ଇଏ ଗୋଟେ ହୋଟେଲ ବର୍ତ୍ତମାନ କାର୍ଯ୍ୟ ଚାଲିଛି, ଅନଗୋଇଂ ପ୍ରୋଜେକ୍ଟ। ଆଉ ଏଇଟା ହେଲା ଆମର ଅନନ୍ୟାର, ଆଗକୁ ରହିଲା ତାଜ ହୋଟେଲ। ଓ କି ମନୋରମ ଦୃଶ୍ୟ, ଆପଣମାନେ ଦେଖନ୍ତୁ। ହଉଛି ତାଜ ହୋଟେଲ। ଆଉ ଏଇଟା ସି ବିଚ୍, ଆଗଟା ହେଉଛି ସ୍ୱସ୍ତି ପ୍ରିମିୟମ। ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବା ପାଇଁ ମୁଁ ଚାହୁଁଛି ଗୋଟେ ଏଇ ଗୋଲଚକରରୁ, ଏଇଟା କୁହନ୍ତି ଆକୁ ଷ୍ଟଲିନ୍ ସ୍କୋୟାର। ଦେଖନ୍ତୁ, ଷ୍ଟଲିନ୍ ରିସୋର୍ଟ ଛକ। ଏଇଠି ଆମେ ବର୍ତ୍ତମାନ ଚାଲିଲୁ। ଏଇ ଦେଖନ୍ତୁ, ଏ ବୋର୍ଡ ଦେଖନ୍ତୁ। ଆମେ ବର୍ତ୍ତମାନ ଚାଲିଲୁ ବ୍ରହ୍ମଗିରି ରାସ୍ତା ଦେଇ ଆମେ ଯିବୁ ଆମ ପ୍ରୋଜେକ୍ଟ ପାଖକୁ। ବର୍ତ୍ତମାନ ଆମେ ସି ବିଚ୍ରୁ ଯାଉଛୁ ମଙ୍ଗଳାଘାଟ ପର୍ଯ୍ୟନ୍ତ ଚାଲିଲୁ। ଆଉ ଏଇଟା ଦେଖନ୍ତୁ, ଆସିଲା ବେଳେ ତ ମୁଁ ଭଲସେ ଦେଖାଇ ନଥିଲି। ଏଇଟା ହେଉଛି ଆଜ୍ଞା ଅନନ୍ୟା ରିସୋର୍ଟ। ଦେଖନ୍ତୁ, ଅନନ୍ୟା ରିସୋର୍ଟ ଏଇଟା। ଆଉ ବହୁତ ତ ସବୁ ପ୍ରୋଜେକ୍ଟ ଚାଲିଛି। ଏଇ ଦେଖନ୍ତୁ ଅନନ୍ୟା। ବୈଭବର ପ୍ରୋଜେକ୍ଟ ଏଇଠି ଚାଲିଛି। ଆସିନା ଦେଖନ୍ତୁ, ଚାଲିଛି। ଏଇଟା ମଧ୍ୟ ଆଉ ଜଣେ ବିଲ୍ଡରଙ୍କର ପ୍ରୋଜେକ୍ଟ ଚାଲିଛି। ବର୍ତ୍ତମାନ ଆପଣ ଏ ଯୋଉ ରାସ୍ତାରେ ଆସିଲେ, ଆପଣ ଆସନ୍ତା ବର୍ଷକ 2 ବର୍ଷ ଭିତରେ ଆପଣ ଜାଣିପାରିବେନି ଆକ୍ଚୁଆଲି ଆପଣ ପୁରୀରେ ଅଛନ୍ତି କି ବମ୍ବେରେ ଅଛନ୍ତି। ଦେଖନ୍ତୁ, ରାସ୍ତା ଦୁଇ ପାର୍ଶ୍ୱରେ ଏ ଯୋଉ ଗ୍ରୀନିଶ ଆପଣଙ୍କୁ ନିଶ୍ଚୟ ମନୋଭରି ଆନନ୍ଦ ଦେବ। ଆଉ ଆପଣ ଯଦି ସେଠି ପ୍ରୋଜେକ୍ଟରେ ଜାଗାଟି ନେଲେ, ଆପଣ ସେପଟେ ସି ବିଚ୍ ଦେଖିପାରିବେ, ଏପଟେ ଜଗନ୍ନାଥ ଦର୍ଶନ କରିପାରିବେ, ଏପଟେ ମଧ୍ୟ ତାଜ ହୋଟେଲ ଠାରୁ ଆରମ୍ଭ କରି ଏଠିକାର ଯେଉଁ ବିଚ୍ର ଦୃଶ୍ୟ ମଧ୍ୟ ଆପଣ ନିଜେ ଅନୁଭବ କରିପାରିବେ। ମୁଁ ଏ ଯେଉଁ ଜାଗାଟି କିଣିଛି, ପଇସାଟା ମୋର ବ୍ୟର୍ଥରେ ଯାଇନାହିଁ। ଏଇ ଦେଖନ୍ତୁ, ଏଠି ପ୍ରଭୁ ଓଙ୍କାରେଶ୍ୱରଙ୍କର ମନ୍ଦିର। ବହୁତ ତୀର୍ଥଯାତ୍ରୀ ଏଠି ଅଛନ୍ତି। ଆଉ ସମସ୍ତେ ଯିଏ ବି ପୁରୀ ଆସନ୍ତି, ଏଠି ପ୍ରଭୁଙ୍କର ମନ୍ଦିର ଦର୍ଶନ କରନ୍ତି। ଓଙ୍କାରେଶ୍ୱର ମହାଦେବ ବହୁତ ପ୍ରତ୍ୟକ୍ଷ ଦେବତା, ଫେମସ୍ ମନ୍ଦିର। ଦେଖନ୍ତୁ କେତେ ଏଠି ଜନଗହଳି। ବର୍ତ୍ତମାନ ଆମେ ଗିରଳ ଛକରୁ ଇଡ଼କୋ ରାସ୍ତାରେ ଚାଲିଲୁ। ଦେଖନ୍ତୁ, ଏଇଠୁ ଗିରଳ ଛକରୁ 500 ମିଟର ମାତ୍ର, ତାପରେ ଆମର ଶ୍ରୀ ଜଗନ୍ନାଥ ପ୍ରୋଜେକ୍ଟ। ବନ୍ଧୁମାନ, ବର୍ତ୍ତମାନ ଏଇ ଯେଉଁ ଆମର ରହିଲା ଇଡ଼କୋ ରାସ୍ତା, ଦେଖନ୍ତୁ, ଏଇ ଇଡ଼କୋ ରାସ୍ତାରୁ ଆମେ ଆମ ପ୍ରୋଜେକ୍ଟକୁ ଚାଲିଲୁ। ଦେଖନ୍ତୁ, ଆମ ପ୍ରୋଜେକ୍ଟ ରାସ୍ତା, ଶ୍ରୀ ଜଗନ୍ନାଥ ପ୍ରୋଜେକ୍ଟ ଯେଉଁ ଆମର, ସେ ରାସ୍ତାଟି ଦେଖନ୍ତୁ କେତେ ଚଉଡ଼ା ରାସ୍ତା, 60 ଫୁଟିଆ ରାସ୍ତା। ଆଉ ଆପଣଙ୍କ ଗୋଡ଼ରେ ଟିକେ ବାଲି ତ ବାଲି, କାଦୁଅ ବାଜିବନି, ପାଣି ବି ବାଜିବନି। ଦେଖନ୍ତୁ, ଏଇଟା ହେଉଛି ନଦୀ ଧାର। ଦେଖନ୍ତୁ, ବର୍ତ୍ତମାନ କଂକ୍ରିଟ ଗଦା ହେଇଗଲାଣି ବର୍ତ୍ତମାନ ରାସ୍ତା ହେବା ପାଇଁ ଧୀରେ ଧୀରେ। ଏ ଦେଖନ୍ତୁ, ଚାଲିଛି ବର୍ତ୍ତମାନ। ମୋହରମ ପରେ ଆମର ଯେଉଁ ଇଏ ଗଦା ହେଇଛି, ସବୁ ଗେଟିସ୍ ଗଦା ହେଇଛି, ସେ ତାପରେ ପଡ଼ିବ। ଆଉ ଏଇଟା ପିଚୁ ରାସ୍ତା ହେବ। ଏଠି ମଧ୍ୟ ଜଣେ ଜାଗା କିଣି ତାଙ୍କର ଘର କରିଛନ୍ତି। ବାଉଣ୍ଡ୍ରି ୱାଲ୍ ତ କରିନାହାନ୍ତି, ତାର ଜାଲି ବୁଲେଇଛନ୍ତି ଆଉ ଆଉଟ୍ ହାଉସ୍ ମଧ୍ୟ କରିଛନ୍ତି। ବହୁତ ବଡ଼ ଜାଗାଟି ସେ ନେଇଛନ୍ତି। ଦେଖନ୍ତୁ, ଦେଖନ୍ତୁ।
ସେଟା ଆଉ ଜଣଙ୍କର।
ଏଇଠୁ ପଛରେ ଆମ ବ୍ୟାକ୍ ସାଇଡ଼ରେ ଆଉ ଜଣେ ମଧ୍ୟ ବନ୍ଧୁ ସେ କରିଛନ୍ତି। ଦେଖନ୍ତୁ, ଏଠି ଗୋଟେ ଆମର ପ୍ରୋଜେକ୍ଟ, ଇଏ ଗୋଟେ 2 ଏକର ପ୍ରୋଜେକ୍ଟ। ଆମ ପଛପଟେ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଚାଲିଛି। ତାର ମହାଯଜ୍ଞ କରିକିରି ସେ ତାର ଷ୍ଟାର୍ଟ କରିବ। ପ୍ରାୟ ଡୁପ୍ଲେକ୍ସ ପ୍ରୋଜେକ୍ଟ କେତେ ଏକର ସାର୍ ସେ କରୁଛି? 15 ଏକର ସେ ଡୁପ୍ଲେକ୍ସ ପ୍ରୋଜେକ୍ଟ କରୁଛି। ଦେଖନ୍ତୁ, ତାର ମହାଯଜ୍ଞ ପାଇଁ ବର୍ତ୍ତମାନ ଟେଣ୍ଟ ବନ୍ଧା ସରିଲାଣି।
300ଟା ଡୁପ୍ଲେକ୍ସ।
300 ଡୁପ୍ଲେକ୍ସ କରୁଛି। ଏଇ ଦେଖନ୍ତୁ, ଆଉ ଏ ପ୍ରୋଜେକ୍ଟ ଆମର, ଏଇଟା ଗୋଟେ ଆମର 2 ଏକରର ପ୍ରୋଜେକ୍ଟ। ପ୍ରାୟ ଏଠି ସମସ୍ତଙ୍କୁ ଜାଗା ହ୍ୟାଣ୍ଡ ଓଭର କରିଦିଆ ସରିଲାଣି। ଦେଖନ୍ତୁ, ଆଉ ବର୍ଷେ ପରେ ଆପଣମାନେ ଖୋଜିଲେ ମଧ୍ୟ ଏ ଜାଗା ପାଇବେନି, କାହିଁକିନା ଏଠି ଯେତେବେଳେ ଆପଣଙ୍କର 15 ଏକର ଉପରେ ଡୁପ୍ଲେକ୍ସ ହେବ, ୟାର ଲୁକ୍ ଅଲଗା ହେଇଯିବ।
Good evening.
Second project, ଏଇଟା ଫାର୍ଷ୍ଟ ପ୍ରୋଜେକ୍ଟ, ସେଟା ସେକେଣ୍ଡ ପ୍ରୋଜେକ୍ଟ।
ଏଇଟା ଆମର ଗଲା ଫାର୍ଷ୍ଟ ପ୍ରୋଜେକ୍ଟ।
2 ଏକର।
2 ଏକର। ଆଉ ଏବେ ଆମେ ଯାଉଛୁ ଆମର ଦ୍ୱିତୀୟ ପ୍ରୋଜେକ୍ଟ। ଏ ଜାଗାକୁ ଆସିଲା ପରେ ଗୋଟେ ପଜିଟିଭ ଲାଗୁଛି ଗୋଟେ ତମର ଯେମିତି ଗୋଟେ ମୁଁ ଯାହା ମୋ ମୁଣ୍ଡ ଭିତରେ ଟେନସନ୍ ଥବ, ଯାହା ସବୁ କିଛି ଥବ, ଏଠୁକୁ ଆସିଲା ପରେ ଗୋଟେ ସବୁ କିଛି ଯେମିତି ଚେଞ୍ଜ ହେଇଯାଏ। ଦେଖନ୍ତୁ, ଓ କ'ଣ ରାସ୍ତା ହେଇଛି ସାର୍! ଏଇ ଯୋଉ ରାସ୍ତା, ଏଇଠି କେତେ କ'ଣ ଖର୍ଚ୍ଚ ହେଲା ଏଥିରେ?
ରାସ୍ତା ଆଜ୍ଞା କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି।
ଆଜ୍ଞା, ନାଇଁ, ରାସ୍ତାଟା ଆଜ୍ଞା ହେଇଛି ସେମିତି। ଆପଣ ଇଏ ଆପଣଙ୍କର ଚାଲିଛି, ଏଇ ଯୋଉ କ'ଣ ତା ନା ଏଇଟା?
ରୋଲର ଚାଲିଛି।
ରୋଲର ଚାଲିଛି ନା ଆଜ୍ଞା? ୟା ପରେ ପିଚୁ ହବ ପୁଣି ନା?
ଆଜ୍ଞା।
ଆଜ୍ଞା, ବର୍ତ୍ତମାନ ସାର୍ଙ୍କ ସହିତ ମୁଁ ଯାଉଛି ଆମର ଦ୍ୱିତୀୟ ପ୍ରୋଜେକ୍ଟକୁ। ସାର୍, ଏଇ ବୋଧ ହୁଏ ଆମର ଦ୍ୱିତୀୟ ପ୍ରୋଜେକ୍ଟଟା। ଦେଖନ୍ତୁ।
ଗୋଟେ 10 ଏକର୍ସର।
ଏଉଠୁ 10 ଏକରର ଆମର ପ୍ରୋଜେକ୍ଟ ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ସେ ଯେଉଁ ପଛପଟେ ଆମର ସେଇଟା ଥିଲା, ଆଉ ସେ ଯେଉଁ ଡୁପ୍ଲେକ୍ସ ପ୍ରୋଜେକ୍ଟ ସେଠି, ଆଉ ଏଇଟା ଆମ ପ୍ରୋଜେକ୍ଟ। ଏଇଟା ପ୍ରଥମ ଗଡ଼ା। ଏଠି ଦେଖନ୍ତୁ, ଏଇଟା 10 ଏକର୍ସର ପ୍ରୋଜେକ୍ଟ।
ପଛଟା ହେଉଛି 28 ଏକର। ଏଇଟା ପୁରା।
ଏ 10 ଏକର୍ସ ପଛପଟେ ଆମର ଆଉ ଗୋଟେ ଯେଉଁ ପ୍ରୋଜେକ୍ଟ ଆକୁ ଲାଗିକିରି ବାଉଣ୍ଡ୍ରି କି ଆମର 30 ଏକର ସମଥିଙ୍ଗ।
30 ଏକର।
ଏଇଟା ବର୍ତ୍ତମାନ ଇଏ ତ ଅଲରେଡ଼ି ସୋଲ୍ଡ। ଆମର ବର୍ତ୍ତମାନ ଚାଲିଛି ସବୁ, ଯିଏ ଯାହା ସବୁ ଜାଗା ନେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ତାଙ୍କର ବାଉଣ୍ଡ୍ରି କରିଦିଆଯିବ। ଡୋଜର ଲାଗିଥିଲା ଆଉ ଡୋଜର କାମ ସାରି ଯାଇଛନ୍ତି ସେମାନେ ଖାଇବା ପିଇବା ପାଇଁ। ଆସିଲା ପରେ ଆମ ପଛପଟକୁ ବର୍ତ୍ତମାନ ଯାହା ଗଛ ବୃଛ ଅଛି, ସେମାନଙ୍କର ଅଳିଆ ସଫା କରିବେ। ଏ ଯେଉଁ 30। ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀ ଜଗନ୍ନାଥ ନଗରରେ। ଆଉ ଦେଖନ୍ତୁ ଏ ଶ୍ରୀ ଜଗନ୍ନାଥ ନଗରର ଭ୍ୟୁ। ତା ସାଇଡ଼ରେ ଦେଖନ୍ତୁ, ଗୋଟେ 15 ଏକରର ଆଉ ଜଣେ ବିଲ୍ଡର, ସିଏ ତାଙ୍କର ଡୁପ୍ଲେକ୍ସ ପ୍ରୋଜେକ୍ଟ କରୁଛନ୍ତି। ଆଜି ଆମେ ଆମର ଶ୍ରୀ ଜଗନ୍ନାଥ ନଗରର ଯେଉଁ ଅଛନ୍ତି ମୁଖ୍ୟ ଏଠି, ତାଙ୍କ ସହିତ ଟିକେ କଥା ହେବା। ତାଙ୍କଠାରୁ ଆମେ ବୁଝି ନେବା ଯେ ଏଠି ଜଗନ୍ନାଥ ମନ୍ଦିର କେତେ ବାଟ, ଗିରଳ ଛକରୁ କେତେ ବାଟ, ଆଉ ଆମର ମଙ୍ଗଳାଘାଟ ଛକରୁ ଏଠି କେତେ ବାଟ, ଏଠୁ ସି ବିଚ୍ କେତେ ବାଟ, ଆଉ ଏଠୁ ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କେତେ ବାଟ, ଆଉ ସାତପଡ଼ା ଏଠୁ କେତେ ବାଟ। ଠିକ୍ ଅଛି, ବର୍ତ୍ତମାନ ଆମେ ତାଙ୍କଠାରୁ ଟିକେ ପଚାରି ନେବା ଯେ କେଉଁ ଜାଗା କେତେ ଦୂର ଆମର ପ୍ରୋଜେକ୍ଟରୁ। ଆଚ୍ଛା ସାର୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ମୋତେ କହିବେ କି, ଏଠୁ ପ୍ରଥମେ ଆମେ ଆରମ୍ଭ କରିବା, ଜଗନ୍ନାଥ ମନ୍ଦିର ଆମ ଏଇ ପ୍ରୋଜେକ୍ଟରୁ କେତେ ଦୂର?
ଏ ପ୍ରୋଜେକ୍ଟ ଜଗନ୍ନାଥ ନଗରରୁ ଶ୍ରୀମନ୍ଦିର 5.5 କିଲୋମିଟର୍ସ।
ଆଚ୍ଛା ସାର୍, ଏଠୁ ମଙ୍ଗଳାଘାଟ ଛକଟା କେତେ ବାଟ?
ମଙ୍ଗଳାଘାଟ ଛକ ଆରାଉଣ୍ଡ 4 କିଲୋମିଟର୍ସ ରହିବ।
ଆଚ୍ଛା ସାର୍, ଆଉ ଗୋଟେ କଥା ମୋତେ କୁହନ୍ତୁ, ଏଠୁ ଆମର ଯୋଉ ଶ୍ରୀ ଜଗନ୍ନାଥ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେଇଟା ଏଠୁ କେତେ ବାଟ?
ଏୟାରପୋର୍ଟ ଆଜ୍ଞା ଆରାଉଣ୍ଡ ହାଫ୍ କିଲୋମିଟର ରୁ 1 କିଲୋମିଟର ଭିତରେ ରହିବ।
ଭିତରେ। ଆଚ୍ଛା ସାର୍, ଆଉ ଗୋଟେ ବାକି ରହିଗଲା କି ଆମେ ବର୍ତ୍ତମାନ ପଚାରିବା ଯେ ଆମର ଏଠୁ ଯୋଉ ଷ୍ଟଲିନ ହୋଟେଲ, ଯୋଉ ନୂଆ ବ୍ରିଜ ଆଜ୍ଞା ହଉଛି, ସେ ବ୍ରିଜରୁ ଏଠିକି ଆମେ କୋଉ ରାସ୍ତା ଦେଇ ଏଠିକି ଆସିବା ଆଉ କେତେ ଦୂରତା?
ଦେଖନ୍ତୁ, ବିଚ୍ ଏ ଶ୍ରୀ ଜଗନ୍ନାଥ ନଗରରୁ ବିଚ୍ ଆରାଉଣ୍ଡ 1.5 କିଲୋମିଟର। ଆପଣ ନ୍ୟୁ ବ୍ରିଜ୍ ଯୋଉ ହେଉଛି, ସେ ବ୍ରିଜ୍ କମ୍ପ୍ଲିଟ୍ ହେଇଗଲା ପରେ ଆପଣଙ୍କୁ ଆଉ ମଙ୍ଗଳାଘାଟ ଛକ ଦେଇକି ଆସିବାକୁ ପଡ଼ିବନି। ଆପଣ ନୂଆ ବ୍ରିଜ୍ ଦେଇକି ଏଠୁ ସର୍ଟ ବାଟ ଆରାମସେ ଆପଣ 1.5 କିଲୋମିଟର ଡିଷ୍ଟାନ୍ସରେ ଷ୍ଟଲିନରୁ ଆସିପାରିବେ।
ଆଜ୍ଞା, ଏଠୁ ସାତପଡ଼ାଟା କେତେ ଦୂର?
ସାତପଡ଼ା ଆରାଉଣ୍ଡ 28 କିଲୋମିଟର୍ସ ହେବ।
28 କିଲୋମିଟର।
28 କିଲୋମିଟର୍ସ।
ଆଚ୍ଛା, ଗିରଳ ଛକରୁ ଆମେ କେତେ ବାଟ ଆସିଲା ପରେ?
ଗିରଳ ଛକରୁ 1 କିଲୋମିଟର ଇଡକୋ ରୋଡ ଆସିଲା ପରେ ପ୍ରୋଜେକ୍ଟ ଆଉ 500 ମିଟର ଆସିବେ, ତ ଆରାଉଣ୍ଡ 1.5 kilometre from Giral ଛକ ଟୁ ପ୍ରୋଜେକ୍ଟ।
ଆମର ଏଇ ଶ୍ରୀ ଜଗନ୍ନାଥ ନଗର।
ନଗର।
ଆଚ୍ଛା, ଆଉ ଗୋଟେ କଥା ସାର୍, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ କଣ ଶୁଣିଛି ଯେ ଏଠି ଗୋଟେ ନୂଆ ବ୍ରିଜ ଆଉ ଗୋଟେ ମଝିରେ କୋଉଠି ହଉଛି, ଷ୍ଟଲିନ ହୋଟେଲ ପାଖରୁ ସେ ବ୍ରିଜ ପରେ ଆଉ ଗୋଟେ ବ୍ରିଜ ହଉଛି, ସେ ବ୍ରିଜଟା କୋଉଠି ଆଜ୍ଞା ହଉଛି?
ବ୍ରିଜ ଆକ୍ଚୁଆଲି ହବାର ଥିଲା ଆମର ଓଙ୍କାରେଶ୍ୱର ପାଖରେ। ବଟ୍ ସେ ବ୍ରିଜର ଷ୍ଟାଟସ୍ ଏପର୍ଯ୍ୟନ୍ତ କିଛି ଜଣା ନାହିଁ। କିନ୍ତୁ ଏଇ ଯୋଉ ଆମର ରୋଡଟା ଡେଭଲପମେଣ୍ଟ ହେଇଛି, ଏ ରୋଡଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସାଙ୍କସନ କରିସାରିଛି। ତ ଗଭର୍ଣ୍ଣମେଣ୍ଟ ସାଙ୍କସନ ହେଲା ପରେ ଏଠି ଆରଡି ତରଫରୁ ଗୋଟେ ବ୍ରିଜ ଏଠି ସାଙ୍କସନ ହେଇସାରିଛି।
ଆଜ୍ଞା, ଏଇଟା କେତେ ଦୂରତା ଆଜ୍ଞା ଏଠୁ?
ହାଇ ଲୋଡେଡ ଆମ ପ୍ରୋଜେକ୍ଟରୁ ମାତ୍ର 300 ମିଟର ଡିଷ୍ଟାନ୍ସରେ ଗୋଟେ ବ୍ରିଜ ଅଲରେଡି ସାଙ୍କସନ ହେଇସାରିଛି। ସେ ବ୍ରିଜଟା ଓନ୍ଲି ଏଠି ଗୋଟେ ଗୋବିନ୍ଦ ଗୋଶାଳା ଅଛି। ସେ ଗୋଶାଳା ପାଇଁ ସ୍ପେସିଫିକ ବ୍ରିଜଟା।
ଆଚ୍ଛା ଆଜ୍ଞା, ଯୋଉ ଗୋବିନ୍ଦ ଗୋଶାଳାଟା ଏଠୁ କେତେ ବାଟ?
ଏଠୁ ହାର୍ଡଲି 400 ମିଟର।
ତାମାନେ ଏଠି ଆପାତତଃ ଆମେ ଯାହା ବର୍ତ୍ତମାନ ଫାଇନାଲି ଆମେ ଦେଖୁଛେ, ଏ ପ୍ରୋଜେକ୍ଟଟି ସବୁ ଦୃଷ୍ଟିରୁ ପୁରା ସୁନ୍ଦର।
ନିଶ୍ଚିତ।
ଆଉ ଏ ପ୍ରୋଜେକ୍ଟରୁ ଯୋଉ ନୂଆ ଆମର ଗୋପାଳପୁର ଟୁ ଯୋଉ ଯାଉଛି ଦୀଘା ରାସ୍ତାଟା, ଯୋଉ ମେନ୍ ଯୋଉ ସେ ରାସ୍ତା ଆଜ୍ଞା, ଭାରତମାଳା ପ୍ରୋଜେକ୍ଟ।
ଭାରତମାଳା ପ୍ରୋଜେକ୍ଟ ଯୋଉ। ଭାରତମାଳା ପ୍ରୋଜେକ୍ଟ ହେଉଛି କୋଷ୍ଟାଲ ହାଇୱେ। କୋଷ୍ଟାଲ ହାଇୱେ ଏଠୁ ଆରାଉଣ୍ଡ ଆମର ବ୍ରହ୍ମଗିରି ଏନ୍ଏଚ୍ ରୁ 1 କିଲୋମିଟର ଡିଷ୍ଟାନ୍ସ ଯାଉଛି, ବ୍ୟାକ୍ରେ ଯାଉଛି।
ବ୍ୟାକ୍‌ରେ? ଆଚ୍ଛା, ଏଠୁ ଆମର କେତେ ବାଟ ହବ ଆଜ୍ଞା?
ଏଠୁ ଆରାଉଣ୍ଡ 2 କିଲୋମିଟର୍ସ।
ମାତ୍ର 2 କିଲୋମିଟର ଠିକ ଅଛି।
ଡିଷ୍ଟାନ୍ସରେ ଭାରତମାଳା ପ୍ରୋଜେକ୍ଟ। ଆଉ ସୁନ୍ଦର ନଈଟା ଏଠି ପ୍ରବାହିତ ହେଇଛି।
ହଁ, ଆମେ ଦେଖୁଛୁ।
ଇଏ ବାଲି ହରଚଣ୍ଡୀ ପର୍ଯ୍ୟନ୍ତ ଯାଇଛି।
ଆଚ୍ଛା, ଏଇଟା ବାଲି ହରଚଣ୍ଡୀ ପର୍ଯ୍ୟନ୍ତ। ଟିକେ କ୍ୟାମେରାମ୍ୟାନ ମୁଁ କହିବି ଟିକେ ଦେଖେଇବେ। ଏବେ ତ ପାଣି ନାହିଁ, ତଥାପି ଦେଖେଇବେ କ୍ୟାମେରାମ୍ୟାନ ଏ ନଦୀର ଯୋଉ ବାଲି ହରଚଣ୍ଡୀକି ପଡ଼ିଛି। ଫାଇନାଲି ବନ୍ଧୁମାନେ, ଆପଣ ତ ଶ୍ରୀ ଜଗନ୍ନାଥ ନଗର ଯେଉଁ ଆମ ପ୍ରୋଜେକ୍ଟ, ତା ବାବଦରେ ଜାଣିଲେ। ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କ ମନକୁ ପସନ୍ଦ ଲାଗିବ ତାହେଲେ ଏ ପ୍ରୋଜେକ୍ଟରୁ ଗୋଟେ ପ୍ଲଟ୍ କିଣନ୍ତୁ। ତାପରେ 2 ବର୍ଷ ପରେ ଆପଣ ଦେଖିବେ, ଏ ଯେଉଁ ପ୍ରୋଜେକ୍ଟରୁ ଆପଣ ଗୋଟେ ପ୍ଲଟ୍ ପକେଇଥିଲେ, ଜୀବନର ଯେତିକି ସଞ୍ଚିତ ଧନ ରଖିଥିଲେ, ଜଗନ୍ନାଥ ଧାମରେ ସବୁବେଳେ ତ ଆମେ ଆସିଲେ ଦରକାର, ଆମେ ନିଜେ ଜାଗା କିଣି ଏଇଠି ଶ୍ରୀ ଜଗନ୍ନାଥ ନଗରରେ ଘର ଖଣ୍ଡେ କରିବା। ଆଉ ଯେତେବେଳେ ଜଗନ୍ନାଥ ଧାମକୁ ଆମେ ଆସିବା, ଏଇଠି ରହିବା, ଜଗନ୍ନାଥ ଦର୍ଶନ କରିବା, ତାପରେ ଯିବା। ରହିଲି ବନ୍ଧୁ, ଜୟ ଜଗନ୍ନାଥ।